ବାଲେଶ୍ୱର ଲୋକସଭା ପାଇଁ ବିଜେଡି ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ପ୍ରାର୍ଥୀ କରିଛି। ଲେଖାଶ୍ରୀ ବାଲେଶ୍ୱର 4 ନମ୍ବର ୱାର୍ଡରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ଯୋଡ଼ି ଶଙ୍ଖ ପାଇଁ ଭୋଟ ପ୍ରଚାର କରୁଛନ୍ତି। ଲେଖାଶ୍ରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ବିଜୁ ଜନତା ଦଳର ବାଲେଶ୍ୱର ଲୋକସଭା ପ୍ରାର୍ଥୀ ବର୍ତ୍ତମାନ ଘରକୁ ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି। ତାଙ୍କ ସାଙ୍ଗେ ମଧ୍ୟ ବିଧାୟକ ଅଛନ୍ତି। କିଭଳି ରହିଛି ପ୍ରଚାର ସେ ବାବଦରେ କଥା ହେବା। ଆଜି ମ୍ୟାଡ଼ାମ ଆଜି ଆସିଛନ୍ତି, କିଭଳି ପ୍ରଚାର ଚାଲିଛି, ଲୋକଙ୍କର ଗ୍ରହଣୀୟତା କିଭଳି ରହିଛି, ଲୋକଙ୍କୁ ଭେଟୁଛନ୍ତି, ଲୋକଙ୍କୁ କ'ଣ କହୁଛନ୍ତି?
4 ନମ୍ବର ୱାର୍ଡରେ ଆଜି ଆମର ପ୍ରଚାର ଚାଲିଛି ବାଲେଶ୍ୱର ମ୍ୟୁନିସିପାଲିଟିରେ। ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଜନସମର୍ଥନ ରହିଛି ଏବଂ ନବୀନ ବାବୁଙ୍କର ଯେଉଁ ଜନସେବାର ରେକର୍ଡ ରହିଛି ଗତ 25 ବର୍ଷ ହେବ, ତାର ପ୍ରତିଫଳନ ଲୋକେ ଡବଲ ଶଙ୍ଖରେ ଭୋଟ ଦେବାକୁ ମନ ବଳେଇଛନ୍ତି, ଗୋଟେ ଏମଏଲଏରେ, ଗୋଟେ ଏମପିରେ, ଏବଂ ବହୁତ ସଂଖ୍ୟାରେ ଏଇଠୁ ଭୋଟ ଦେଇ ଉଭୟ ବିଧାୟକ ଏବଂ ସାଂସଦ ଜିତେଇକି ପଠେଇବେ ବୋଲି ଏଭଳି ଲୋକ ମନ କରିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କୁ ଏଠି ସାଂସଦ ଭାବରେ ପ୍ରାର୍ଥୀ ଭାବେ ଆପଣଙ୍କୁ ଚୟନ କରିଛନ୍ତି। ଲୋକଙ୍କର କିଛି ଆପଣଙ୍କ ଉପରେ ଆଶା ରହୁଥିବ କ'ଣ?
ନିଶ୍ଚିତ ଭାବରେ ଆଶା ବହୁତ ଅଛି ଏବଂ ମୋର ଦାୟିତ୍ୱ ମଧ୍ୟ ବହୁତ ଅଛି ଯେ ଆମେ ଏଠି ବିଶେଷ ଭାବରେ ଯୁବକମାନଙ୍କର ରୋଜଗାରର ବାଟ ବାହାର କରିବା, ଶିକ୍ଷାକୁ ଗୁରୁତ୍ୱ ଦେବା। ଯୁବକ ଶିକ୍ଷିତ ହେଲେ ଆଗକୁ ଯାଇକରି ତାଙ୍କର ଟ୍ରେନିଂ ହେଇପାରିବ, ତାଙ୍କର ସ୍କିଲିଂ ହେଇପାରିବ ଏବଂ ରୋଜଗାରକ୍ଷମ ହେଇପାରିବେ। ଏଇଠି ଶିଳ୍ପର ବିକାଶ ହଉ, ଏଇଟା ମୋର ଫୋକସ୍ ରହିବ ଏବଂ ବିଶେଷ ଭାବରେ ମହିଳାମାନଙ୍କର ଭାଗିଦାରୀ ଅର୍ଥନୀତିରେ ରହୁ, ଏଇଟା ମଧ୍ୟ ଫୋକସ୍ ରହିବ। ମହିଳାଙ୍କ ଉପରେ ବହୁତ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ, ଆହୁରି ତାକୁ ଆଗକୁ ନେବାର ଆବଶ୍ୟକତା ରହିଛି। ତେଣୁ ସେ ଦିଗରେ ମଧ୍ୟ ମୋର ଫୋକସ୍ ରହିବ। ବାଲେଶ୍ୱର ବିଶେଷ ଭାବରେ ପର୍ଯ୍ୟଟନ, ଫୁଡ ପ୍ରୋସେସିଂ ଇଣ୍ଡଷ୍ଟ୍ରି ଆଉ ଗୋଟେ IT hub ହେବାର ବି ସମ୍ଭାବନା ରଖୁଛି। ତେଣୁ ଏସବୁ ଯେଉଁ ଅପାର ସମ୍ଭାବନା ଅଛି ତାକୁ ଆମେ ଆଗକୁ ନେବୁ। ବିଶେଷ ଭାବରେ କହିବାକୁ ଗଲେ ଯେ ବାଲେଶ୍ୱର ମ୍ୟୁନିସିପାଲିଟି କଥା ପଚାରୁଛନ୍ତି, ଯେଉଁ ଛୋଟ ମୋଟ ସମସ୍ୟା ରହିଛି ତାକୁ ମଧ୍ୟ ଯଥାଶୀଘ୍ର ଆମେ ଇମିଡ଼ିଏଟଲି ତାକୁ ସଲ୍ଭ କରିବା ପାଇଁକି ଚେଷ୍ଟା କରୁଛୁ। ଆଉ ସାଙ୍ଗେ ସାଙ୍ଗେ ନହେଲେ ବି ଇଏ ଆମର ସୂଚୀଭୁକ୍ତ କରିକିରି କେଉଁଠି କେଉଁଠି ଅସୁବିଧା ରହୁଛି, କେଉଁଠି ପାଣି ଆସିଲାନି, କେଉଁଠି ଡ୍ରେନ୍ର ସୁବିଧା ନାହିଁ ବା କେଉଁଠି ରାସ୍ତା ହେଇପାରିନାହିଁ ବା ଯାହା ଯାହା ବିଜୁଳି ଯାହା ଯାହା ଲୋକଙ୍କର ସମସ୍ୟା ରହିଛି ତାକୁ ଆଡ୍ରେସ୍ କରିବା ପାଇଁକି ଆମର ମାନ୍ୟବର ବିଧାୟକ ସ୍ୱରୂପ ଦାସ ମଧ୍ୟ ଅଛନ୍ତି ଏବଂ ତାଙ୍କର ଫୋକସ୍ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଲୋକେ ହଇରାଣ ନ ହୁଅନ୍ତୁ, ତାଙ୍କୁ ସବୁ ପ୍ରକାରର ସୁବିଧା ମିଳୁ।
ବାଲେଶ୍ୱର ବିଜୁ ଜନତା ଦଳ ଲୋକସଭା ପ୍ରାର୍ଥୀ ଆଜି ଡୋର ଟୁ ଡୋର ବୁଲି ଡବଲ ଶଙ୍ଖକୁ ନେଇ ପ୍ରଚାର କରୁଥିଲେ ଏବଂ ଲୋକଙ୍କୁ ଭୋଟ ଭିକ୍ଷା କରୁଥିଲେ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।